ପୁଅର କାନ୍ଧରେ ବାପା ବୁଲିଲେ ରାମ ମନ୍ଦିର। କଥାରେ ଅଛି, ଲକ୍ଷେ ଶିବ ପୂଜି ପାଇଛି ପୁଅ। ପୁଅ ତ ଶ୍ରବଣ କୁମାର ଭଳି ହେବା ଦରକାର। ପିତା ମାତାଙ୍କର ବୃଦ୍ଧାବସ୍ଥାରେ ସେମାନଙ୍କର ଶେଷ ଇଚ୍ଛା ପୂରଣ କରିବାର କର୍ତ୍ତବ୍ୟ ନିଭାଇବା ଦରକାର, ସେ ଯେତେ କଷ୍ଟ ହେଉନା କାହିଁକି। ଆଉ ଏଭଳି ପୁଅକୁ ପାଇ ଶେଷ ସମୟରେ ବାପା ମା ବି ସାର୍ଥକ ଲାଭ କରୁଥିବେ ନିଶ୍ଚୟ। ଏ ଦୃଶ୍ୟ ତ ବର୍ତ୍ତମାନ ପିଢ଼ିକୁ ଅଡ଼ୁଆ ଲାଗୁଥିବ ନିଶ୍ଚୟ। ଚାକଚକ୍ୟ ଜୀବନରେ ବୃଦ୍ଧ ପିତାମାତାଙ୍କୁ ବା କିଏ ପଚାରେ? କାଳେ ଘର ଅସନା କରିଦେବେ, ପିଲାଙ୍କ ପାଖରେ ରହିଲେ ଇନଫେକ୍ସନ୍ ହେଇଯିବ, ସେବା କରିବାକୁ ସମୟର ଅଭାବ ପଡ଼ିବ। ସେଥିପାଇଁ ତ ଅନେକ ବୃଦ୍ଧ ପିତାମାତାଙ୍କର ଶେଷ ଠିକଣା ପାଲଟିଛି ଜରାଶ୍ରମ। ହେଲେ ଏ ହେଉଛନ୍ତି ଏ ଯୁଗର ଶ୍ରବଣ କୁମାର। ବାପାଙ୍କର ଶେଷ ଇଚ୍ଛା ରଖିବାକୁ ଠେଲା ଗାଡ଼ିରେ ବୁଲାଇଲେ ଅଯୋଧ୍ୟାର ରାମ ମନ୍ଦିର। ପୂରଣ କଲେ ବାପାଙ୍କର ଶେଷ ଇଚ୍ଛା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ। ଜଣେ 62 ବର୍ଷୀୟ ବ୍ୟକ୍ତି ନିଜର ବାପାଙ୍କୁ ଏକ ଠେଲା ଗାଡ଼ିରେ ଶୁଆଇ ଠେଲି ଠେଲି ଅଯୋଧ୍ୟା ଯାଉଥିବା ଦେଖିବାକୁ ମିଳିଛି। ଶ୍ରୀକାକୁଲମ ଜିଲ୍ଲାର ଲୋୟର ମଣ୍ଡଳସ୍ଥ ଇଜାଡ଼ପେଲମ ଗାଁର ପି ନାରାୟଣ ରାଓ ନିଜ 95 ବର୍ଷ ବୟସ୍କ ପିତା ପି ରାମ ନାଇଡୁଙ୍କର ଶେଷ ଇଚ୍ଛା ପୂରଣ କରିଛନ୍ତି। ସେଥିପାଇଁ 15,000 ଟଙ୍କା ବ୍ୟୟରେ ଏକ ଠେଲା ଗାଡ଼ି ପ୍ରସ୍ତୁତ କରି ସେଥିରେ ବୃଦ୍ଧ ବାପାଙ୍କୁ ଶୁଆଇ ଚଳିତ ମାସ 4 ତାରିଖରେ ନିଜ ଗାଁରୁ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି। 11 ଦିନରେ ସେ ବିଷମ କଟକରେ ପହଞ୍ଚିଛନ୍ତି। ଆମ୍ଭେ ପି ନାରାୟଣଙ୍କ ସହ ଯୋଗାଯୋଗ କରିବା ବେଳେ ପି ରାମ ନାଇଡୁ ଜଣେ ରାମଭକ୍ତ ହୋଇଥିବାରୁ ସେ 1993 ମସିହାରେ ପୁଅକୁ ସାଙ୍ଗରେ ନେଇ ଚାଲି ଚାଲି ପ୍ରଥମେ ପୁରୀ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପରେ ଅଯୋଧ୍ୟାକୁ ବାହାରିଥିଲେ। ହେଲେ ସେଠାରେ ବାବର ମସଜିଦ ବିବାଦ ଲାଗି ରହିଥିଲା। ସେତେବେଳେ ଅଯୋଧ୍ୟାରେ ପ୍ରବେଶ ନିଷେଧ ରହିଥିବାରୁ ଉଭୟଙ୍କୁ କାଶୀରୁ ଫେରିବାକୁ ପଡ଼ିଥିଲା। ସେହି ଦିନଠାରୁ ପିତାଙ୍କ ଇଚ୍ଛା ଥିଲା କି ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ହେଲେ ତାଙ୍କୁ ଏକ ଠେଲା ଗାଡ଼ିରେ ନେଇ ପୁଅକୁ ଯିବାକୁ କହିଥିଲେ। ପିତାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ଏବେ ପୁଅ ଠେଲା ଗାଡ଼ିରେ ଠେଲି ଠେଲି ଅଯୋଧ୍ୟା ଅଭିମୁଖେ ଯାଉଛନ୍ତି।
जाने के लिए, अयोध्या ले जाने के लिए कारण मैं बोलता हूँ, ये बचपन से राम भक्त है जी। ये बहुत राम का भक्त है ना। 1993 में अयोध्या पैदल गया, हमारा गांव से पैदल यात्रा गया, मेरे को ले गया उसके साथ में।
ପିତା ପି ରାମ ନାଇଡୁଙ୍କ ଯଦି କୌଣସି ସ୍ଥାନରେ ଶେଷ ନିଶ୍ୱାସ ତ୍ୟାଗ କରିବେ, ତେବେ ତାଙ୍କୁ ସେହିଠାରେ ଦାହ କରି ତାଙ୍କ ଚିତାଭସ୍ମ ଅଯୋଧ୍ୟା ନେବାକୁ କହିଥିବା ପି ନାରାୟଣ ରାଓ କହିଛନ୍ତି। ପ୍ରତ୍ୟେକ ଦିନ ଏହି ଠେଲାରେ 25 କିମିରୁ 30 କିମି ଯାତ୍ରା କରୁଥିବା ବେଳେ ସୁବିଧା ଥିବା ସ୍ଥାନରେ ଉଭୟ ବିଶ୍ରାମ ନେଉଛନ୍ତି। ଅଯୋଧ୍ୟାର ଏହି ଯାତ୍ରା ତାଙ୍କୁ ପ୍ରାୟ 100 ଦିନ ଲାଗିବ ବୋଲି କହିଛନ୍ତି ପି ନାରାୟଣ। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।